ଦଳ ହୋହାଲ୍ଲା କରିନାହିଁ। କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ କଟନୀ ଛଟନୀ ଚାଷୀମାନଙ୍କର କଥାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ମୁଲତବୀ ପ୍ରସ୍ତାବ ଆଗତ କରିବାର କଥା, ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଳିତ ଭାବରେ ଆଜି ଗୃହକୁ ବନ୍ଦ କଲେ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ। ଏବଂ ମୁଁ ଛିଡ଼ା ହେଇକି ସମୟ ମାଗୁଛି, ଟାଇମ୍ ମାଗୁଛି ସ୍ପିକର ମହାଶୟଙ୍କୁ। ଆପଣ ଦେଖିଥିବେ ମୁଁ ଛିଡ଼ା ହେଇଥିଲି ଯେ ଆମକୁ ଆଲୋଚନାକୁ ଦିଆଯାଉ, ସୁଯୋଗ ଦିଆଯାଉ। କଂଗ୍ରେସ ଦଳ ଚାହୁଁଛି ଆଲୋଚନା କରିବା ପାଇଁ କଟନୀ ଛଟନୀ ଚାଷୀମାନଙ୍କର ସମସ୍ୟା। କିନ୍ତୁ ଦୁର୍ଭାଗ୍ୟ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ବି ହେଇନି, ସ୍ପିକର ମହାଶୟ, ମାନ୍ୟବର ସ୍ପିକର ମହାଶୟ ତାକୁ ବି ବନ୍ଦ କରିଦେଲେ, ହାଉସ୍କୁ ବନ୍ଦ କରିଦେଲେ 4ଟା ପର୍ଯ୍ୟନ୍ତ। ଏବଂ ଏଇଟା ଯାହା ମୁଁ ଭାବୁଛି, ବିଜେପି ବିଜେଡ଼ି ଚାଷୀମାନଙ୍କର ଆଲୋଚନା କରାଇ ନ ଦେବା ପାଇଁ ମିଳିତ ଭାବରେ ଗୃହକୁ ବନ୍ଦ କରୁଛନ୍ତି। ମୁଁ ଯାଇଥିଲି 8 ଦିନ ତଳେ ଗୋଟେ ହାଇସ୍କୁଲକୁ ଯାଇଥିଲି, 9 କ୍ଲାସ୍ ପିଲାକୁ ପଣିକିଆ ପଚାରିଲି। ସେ 9 କ୍ଲାସ୍ ପିଲା ପଣିକିଆ ଜାଣିନାହାନ୍ତି। ଇଂଲିଶରେ ଗ୍ରାମାର is was କଥା ପଚାରିଲି, 8 କ୍ଲାସ୍ ପିଲା is was କଥା ବି ଜାଣିନାହାନ୍ତି। ଓଡ଼ିଶାରେ ଖାଲି ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପିଲା ପାଠ ଶିଖିପାରୁନାହାନ୍ତି। ତା କାରଣ ହେଲା ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଦାୟୀ, 25 ବର୍ଷ ସରକାର। ଏ ସରକାର ବି 8 ବର୍ଷ 8 ମାସ ସରକାର, ତାପରେ କୌଣସି ପିଲାମାନଙ୍କ ଶିକ୍ଷା ଉପରେ କୌଣସି ବ୍ୟବସ୍ଥା କରୁନାହିଁ। ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।